ଯାହା ଅନନ୍ତ ବାବୁ କହିଲେ ଯେ ଆପଣ ସେଥିରେ ସନ୍ତୋଷ ପ୍ରକାଶ କରିବେ କି ଯେ କମିଶନରେଟ ପୁଲିସ, ଅଯଥାରେ ପୁଲିସକୁ ବଦନାମ କରାଯାଉଛି, କମିଶନରେଟ ପୁଲିସ ଆସିବା ପରେ ବହୁତ କିଛି ଉନ୍ନତି ଘଟିଛି ଏବଂ ଅପରାଧର ହାର ଧୀରେ ଧୀରେ କମୁଛି?
ତାଙ୍କୁ ପଚାରନ୍ତୁ, ସେ କହିବେ। ଅନ୍ତଃ ଏ ଯେଉଁ କମିଶନରେଟ ପୁଲିସର ଉଦ୍ଦେଶ୍ୟ ହେଉଛି କ୍ରାଇମ୍ସ କଣ୍ଟ୍ରୋଲ କରିବା ଏବଂ ଅନ୍ୟାନ୍ୟ ଅପରାଧୀକରଣକୁ ରୋକିବା ଏବଂ 21 Article Constitution of India ଅନୁସାରେ life and property of the people has to protected in special ରାଜଧାନୀରେ। ରାଜଧାନୀ ତ ବ୍ଲାକ୍ ମନି ଆପଣ ଦେଖୁଛନ୍ତି, ଯେତେ ତତ୍ତ୍ୱ, ଅର୍ଥତତ୍ତ୍ୱ, ରାମତତ୍ତ୍ୱ, ସବୁ ପଇସା ବ୍ଲାକ୍ ମନିଟା ଏଠି କାମ କରୁଛି। ଏଇ ସମୟରେ ମୋତେ କୁହନ୍ତୁ, କେତେ ଜଣ ପୁଲିସ ଅଫିସର ଯେଉଁମାନେ ଏଠି ପୋଷ୍ଟିଂ ହେଇଛନ୍ତି ଟପ୍ ଟୁ ବଟମ୍, ତ କେତେ ଜଣ ପୁଲିସ କମିଶନର ଟ୍ରେନିଂ ପାଇଛନ୍ତି? ସେ ନୋବଡି। ମୋ ଧାରଣା ବୋଧେ 99% ପୁଲିସ ଅଫିସର ଏଠି କେହି ପୁଲିସ କମିଶନର ଟ୍ରେନିଂ ପାଇନାହାନ୍ତି। ତେଣୁ ଯୋଉ କମିଶନର କରିଦେବ, ଯାହା ଯୋଉ ପୁଲିସ ସେଇଆ କରିବ। ତ ଆପଣ ସିବିଆଇ କି ଅନେକ ଅଫିସର ନିଅନ୍ତି, ଏଇ ପୁଲିସ ଅଫିସର ମାନେ ସିବିଆଇ ଯାଆନ୍ତି, ତ ବାଛି ବାଛି ପୁଲିସ ଅଫିସର ନିଅନ୍ତି, ଫର୍ଦର ଟ୍ରେନିଂ ଦିଅନ୍ତି। ସେଇଭଳି ଏଠି କମିଶନରେଟ ଟ୍ରେନିଂ ନ ପାଇକି ସମସ୍ତେ କମିଶନରେଟ ପୁଲିସ। ତ ସେ ଟେକ୍ନିକାଲ କଥାଟା ହେଉଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ଟ୍ରେନିଂ ନାହିଁ କମିଶନରେଟ ପୁଲିସରେ, they are posted in they are control in the police commissionerate. Number one, ସଚୋଟ ଖାଲି ନିଜେ ତ କମିଶନରେଟ ସଚୋଟ ଅଛନ୍ତି ହେଇପାରନ୍ତି, ତାଙ୍କୁ ତ ଅନେକ କଥା ସିଏ ତ ବେଶୀ ଇଣ୍ଟରଫେରେନ୍ସ କରିପାରୁନାହାନ୍ତି ନା। ଗୋଟେ ଡିସିପି ଦୌଡ଼ିକି ଯଦି କ୍ରାଇମ୍ ପଛରେ ଗୋଡ଼େଇବ, ଆଉ ତିନିଟା ଇନ୍ସପେକ୍ଟର ତା ପଛରେ ଗୋଡ଼େଇକି ଯିବେ। ଡିସିପି ସିଟିଂ ସାଇଲେଣ୍ଟଲି କେବଳ ଟିଭି ଆସୁଛନ୍ତି, ଆମେ ଦେଖୁଛୁ ଅର୍ଥତତ୍ତ୍ୱ ଉପରେ, ଆଉ ସେଟା ବହୁତ ଏନଭଲଭମେଣ୍ଟ। ସେ ଅର୍ଥତତ୍ତ୍ୱର ଭୁବନେଶ୍ୱରରେ ଆପଣ କହୁଛି, ଛାଡ଼ନ୍ତୁ, ଆପଣଙ୍କର ଗୋଟେ ମାରିକିରି ଟାଙ୍ଗିଦେଲେ କୋଉଠି ଆପଣଙ୍କର ଏଠି ଏୟାରପୋର୍ଟରେ, ତାକୁ ଆଇଡେଣ୍ଟିଫାଏ କରାଯାଇ ପାରିଲା ନାହିଁ। ବାକି ପେଟ୍ରୋଲ ଟାଙ୍କି ଲୁଟ୍, ଆପଣଙ୍କ ସୁନା ଗହଣା ଲୁଟ୍, ଆପଣଙ୍କର ବ୍ୟାଙ୍କ ଟଙ୍କା ଆଣିବାକୁ ଯାଉଛି, ଟଙ୍କା ଆପଣ ଛାଡ଼ନ୍ତୁ, ଏଇ ଯୋଉ ହେଲା ଆପଣଙ୍କର double murder, tender fixing commissioner ସମୟରେ ହେଲା। ମୁଁ ସେଟା ଆଇଜି ଜେରା କରିଥିଲି, ସେ ଆଇଜି କେସ୍ ଉଡ୍ର କରି ପଳେଇଲେ, ସମାଜ ବିରୁଦ୍ଧରେ କରିଥିଲେ କେସ୍। What has happened there? ଦିଟା ଲୋକକୁ ମର୍ଡର କରିଦେଲେ କୋଉଠି? ଏଠି ଆପଣଙ୍କର ପ୍ରାଚୀରେ। Do no, ମୁଁ ଆଜି କଣ୍ଡକ୍ଟର କେସ୍ କ'ଣ ବାହାର କଲି ଏଥିରୁ ଯେ ପୁଲିସ କମିଶନରେଟ ମ୍ୟାନେଜ କଲା this DIG, ବର୍ତ୍ତମାନ ଆଇଜି ଅଛନ୍ତି, କ'ଣ ଆୱାର୍ଡ ପାଇଲାଣି ସେ, କ'ଣ ତାଙ୍କ ନାଁ କୋଉ ସନ୍ତୋଷ ଉପାଧ୍ୟାୟ ଆୱାର୍ଡ ପାଇଛନ୍ତି। ମୁଁ ତା ସ୍ପେସିଫିକ୍ କୋଶ୍ଚିନ୍ ମୋତେ ଆନ୍ସରଟା ଦେବାକୁ କାଇଣ୍ଡଲି ଆଲାଉ ମି। ମୁଁ ତାକୁ ପଚାରିଲି ସେ କୋଶ୍ଚିନ୍ ସବୁ, ତାକୁ ଦେଖିଲା କ'ଣ ହେଇଛି ନା, ସେ ନିଜେ ଚେଷ୍ଟା କରିଛନ୍ତି ତାଙ୍କର ଏସ୍ପି ଡିଫରେନ୍ସ ଭିତରେ ସିଏ ରିଅଲ ଅପରାଧୀ ଯୋଉକୁ ସାହାଯ୍ୟ କରି ବାହାର କରିବା ପାଇଁ ଜେଲରୁ, ସିଏ ଆଉ ଦୁଇଟା ଫେକ୍ ଅପରାଧୀ ଦି ଜଣଙ୍କୁ, ଛୋଟ ଛୋଟ ଯୋଉ କ୍ରାଇମରେ ଥାଆନ୍ତି, 10,000 5,000 ଟଙ୍କା ଲୁଟଫାଟ କରନ୍ତି, ତାଙ୍କୁ ଗେନଭର କରି ସେମାନେ ଆସି ଉତ୍ତରା ଛକରେ ରହିବେ ଯେ ଆମେ ମର୍ଡର କରୁଛୁ, ଦିଟା ବନ୍ଧୁକ ଦେଖେଇଲେ, ତାଙ୍କୁ ଆଣି ଭର୍ତ୍ତି କଲେ, ତା ବଳରେ ତାକୁ ବାହାର କରିବା ପାଇଁ। ଏ ସବୁ ଯେତେବେଳେ ଆମେ ଜେରା କରି ବାହାର କଲୁ, ସେ case has withdrawn from the court. ମୁଁ ତ ଯାହା ସବୁ ପଚାରିଲି ଉତ୍ତର ଦେଇପାରିଲି, that record. ଏବଂ ସେଥିରେ ମୁଁ ନାଁ କହିବିନି, ଦି ଜଣ ବର୍ତ୍ତମାନ ଜଣେ ମିନିଷ୍ଟର, ଦି ଜଣ ମିନିଷ୍ଟର ଇନଭଲ୍ଭ ଥିଲେ ଏବଂ ସେମାନେ ଯୋଉ ଟେଣ୍ଡର ଫିକ୍ସିଂ କଣ ମୁଁ ଜାଣିନଥିଲି, ଟେଣ୍ଡର ଫିକ୍ସିଂରେ ଏତେ ଏତେ କୋଟି ଟଙ୍କାର ଟେଣ୍ଡର ହବ, 25 କୋଟି ଟଙ୍କା ଟେଣ୍ଡର ହବ, ସେଥିରୁ 5 କୋଟି ଟଙ୍କା କାଢିଦେବେ, ବାକି 20 କୋଟି ଟଙ୍କାର 5 କୋଟି ଟଙ୍କା ବଣ୍ଟା ହେଇଯିବ। ସେଥିରେ ପୁଲିସ କମିଶନର ପାଇବ, ପଇସା ପାଇବ ଅଳ୍ପ, ବାକି ଅନ୍ୟ ଯୋଉ ପଲିଟିକାଲ ଲୋକ ସେଥିରେ ପଇସା ପାଇବେ ଏବଂ ପାଇବେ।
ନିଶ୍ଚିତ ରୂପେ
ତେଣୁ ଏଇ ଯୋଉ ଅପରାଧ, ବଡ ବଡ ଅପରାଧ ହଉଛି, ତା ସାଙ୍ଗେ ଛୋଟ ଛୋଟ ଅପରାଧ, ସୁନା ଗହଣା ବ୍ୟାଙ୍କ ଯିଏ ଯାଉଛି ଟଙ୍କା 5 ଲକ୍ଷ ଆଣିଉଛି, ଫେରୁ ପାରୁନି, ବନ୍ଧୁକ ମାରି ଦଉଛନ୍ତି, ଫାୟାରିଂ ହଉଛି, ଛୁରୀ ମାରି ଦଉଛନ୍ତି। Every one rape, murder daily capital ହଉଛି। ଆପଣ କ୍ରାଇମ କଣ୍ଟ୍ରୋଲ ପାଇଁ ଟୋଟାଲ ପୁଲିସ ଫେଲ୍ କରୁଛନ୍ତି ମାନୁନି କାହିଁକି?
ଫେଲ୍ କରିଛି ବୋଲି ପୁଲିସ ମାନୁନି କାହିଁକି? ଅନନ୍ତ ବାବୁ, ଯୋଉ କଥା ଆପଣ କହିଲେ ଯେ ଏଠି କମିଶନରେଟ ପୁଲିସ ହେଲା ପରେ ସୁରକ୍ଷା ବ୍ୟବସ୍ଥା ଆହୁରି ବଢିଛି, ଲୋକମାନେ ପୁଲିସକୁ ସହଯୋଗ କରିବା ଉଚିତ। କିନ୍ତୁ କଥା ହଉଛି ଯେ ଆମେ ଯଦି ଦେଖିବା ଯେ ଗତ ବିଧାନସଭା ଅଧିବେଶନ ସମୟରେ ରାଜ୍ୟ ସରକାର ଗୃହ ବିଭାଗର ଯୋଉ ଶ୍ୱେତପତ୍ର ଜାରି କରିଥିଲେ, ତାର ତଥ୍ୟ କହୁଛି ଯେ କମିଶନରେଟ ପୁଲିସ ଆସିବା ପରେ ପ୍ରତିବର୍ଷ ଭୁବନେଶ୍ୱରରେ ଅପରାଧର ହାର କମିଛି। ପ୍ରତ୍ୟେକ କ୍ଷେତ୍ରରେ, ଲୁଟ୍ ଠାରୁ ଆରମ୍ଭ କରି ଧର୍ଷଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅପରାଧର ହାର ବଢିଛି। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯଦି ଦେଖିବା ଯେ ଆପଣ ଯୋଉ କଥା କହିଲେ ଯେ ପୁଲିସ, ଲୋକ ପୁଲିସକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଏଇ ବିଗତ ଦିନ ଗୁଡ଼ିଏ ଯେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଆମେ ରିପୋର୍ଟରେ ଯୋଉ ଘଟଣା ଗୁଡ଼ିକ ଦେଖେଇଲୁ, ଯେତେ ଗୁଡ଼ିଏ ଲୁଟ୍ ଘଟଣା ଘଟିଛି, ଆଜି ପର୍ଯ୍ୟନ୍ତ 90% ଘଟଣାରେ ପୁଲିସ କୌଣସି ଅପରାଧୀର ଟେର ପାଇପାରୁନାହିଁ। ଏଭଳି ସ୍ଥିତିରେ ଆପଣ କହିବେ କି ବର୍ତ୍ତମାନ ବି କମିଶନରେଟ ପୁଲିସ ସକ୍ଷମ ଏବଂ ଲୋକମାନଙ୍କର ସୁରକ୍ଷା ଯୋଗାଇ ଦେବା ପାଇଁ ପର୍ଯ୍ୟାପ୍ତ କମିଶନରେଟ ପୁଲିସ ତାର ଆନ୍ତରିକତା ରହିଛି, କୌଣସି ଅସୁବିଧା ନାହିଁ ବୋଲି ଆପଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ କହିନାହିଁ ଯେ ଲୋକମାନେ ସହଯୋଗ କରୁନାହାନ୍ତି ପୋଲିସ କମିଶନରେଟକୁ। ମୁଁ କହିଥିଲି ଯେ ଆମମାନଙ୍କର ଦାୟିତ୍ୱ ମଧ୍ୟ ରହୁଛି, ଆମମାନେ ସହଯୋଗ କରିବା ଉଚିତ। ମୁଁ କହିବା କଥା ଯେ don't take it otherwise, ଆମେ କିଛି କଥାଟାକୁ ଭିନ୍ନ ଅର୍ଥ ନେବା ନାହିଁ।
ମୁଁ ମନେକର ସପୋଜ ଗୋଟେ ବଡ଼ ବିଜନେସ୍ କରିବି, ମୋର କୋଉ କୋଉ ଷ୍ଟାଫ୍ସ ମାନେ ରହିଲେ, କ'ଣ ତାଙ୍କ ଆକ୍ଟିଭିଟିସ୍ ରହିଲା, ମୋର ମଧ୍ୟ ଦାୟିତ୍ୱ ରହୁଛି ମୋର ପ୍ରାଇଭେଟ ସିକ୍ୟୁରିଟି ରଖିବି କି ଯାହା କିମ୍ବା କ୍ଲୋଜ ସର୍କିଟ୍ କ୍ୟାମେରା ରଖିବି। କାରଣ କାହିଁକି ନା ମୁଁ ଗୋଟେ ବହୁତ ବଡ଼ ବିଜନେସ୍ କରୁଛି। ତାପରେ ପ୍ରପର ଏଭିଡେନ୍ସ ସହ ମୁଁ ଯୋଉଟା କହୁଛି, ଏବେ ମଧ୍ୟ ଆଗରୁ କହିଥିଲି, ଏବେ ବି କହୁଛି, ପ୍ରପର ଏଭିଡେନ୍ସ ଆମେ ଦେବା ପୋଲିସ କି। ଯଦି ନଦେଲେ, ଯଦି କୌଣସି କିଏ ଆମକୁ ଅବମାନନା କଲେ କି ଆମକୁ ମିସବିହେଭ କଲେ, ଆମେ ତାର ଉପରସ୍ଥ ଅଫିସରଙ୍କ ପାଖକୁ ନିଶ୍ଚିତ ଯିବା, ତା ଉପର ଉପରକୁ ଯିବା। ଏବଂ ଆଉ ଗୋଟେ ଜିନିଷ ହଉଛି, ଖାଲି ଜଣେ ଯିଏ ଦାୟିତ୍ୱ ନେଲା ପରେ ଆମେ ସମସ୍ତେ କହିବା ଯେ ସିଏ କଲା ନାହିଁ କି କଲା ନାହିଁ। ଆମମାନଙ୍କର ଦାୟିତ୍ୱ ରହୁଛି ମଧ୍ୟ ସେମାନଙ୍କୁ ସହଯୋଗ କରିବାର। ସପୋଜ ଗୋଟେ କମ୍ୟୁନିଟି ଇଏରେ ଆପଣ ଆମର ଅଛି, ଆପଣ କହିଲେ ଯେ ଆମେ ବି ମଧ୍ୟ ପବ୍ଲିକ ଲୋକଙ୍କୁ ପଚାରେ, PCR ଚାଲିଲା ପରେ 100କୁ ଫୋନ କଲେ ହଠାତ୍ କରି ଆସି ସେ ପହଞ୍ଚି ଯାଉଛନ୍ତି। ଏନି ଆକ୍ସିଡେଣ୍ଟ କୌଣସି ଏନି ଗୋଟେ ରୋଡରେ କୌଣସି ଗୋଟେ ଇନସିଡେନ୍ସ ହଉ, ସେମାନେ ମଧ୍ୟ ସେ ଉଠେଇକି ନେଇଯାଉଛନ୍ତି, ହସ୍ପିଟାଲ ହଉ କି ଅନେକ କେସ୍, କିମ୍ବା ହଠାତ୍ ଆସି ମଧ୍ୟ ପହଞ୍ଚି ଯାଉଛନ୍ତି। ଏବଂ ଦେଖୁଥିବେ ଆଗରୁ ଯାହା ଥିଲା, ମୁଁ ତ ଆପଣଙ୍କ ଯୋଉଟା ଆସେମ୍ବଲିର ରିପୋର୍ଟ କହିବା କଥା ନା, ମୋର କିନ୍ତୁ what are my opinion, ଆଗ ଅପେକ୍ଷା କିନ୍ତୁ ଦେଖୁଥିବେ ଭୁବନେଶ୍ୱରରେ କ୍ରାଇମ ସଂଖ୍ୟା ବହୁତ ମାତ୍ରାରେ କମିଛି ଏବଂ ଲୋକମାନଙ୍କ ଭିତରେ ଯୋଉ ଡରର ଥିଲା ଜାତ, ସେଟା ମଧ୍ୟ ନିଶ୍ଚୟ କମି ଆସିଛି। ତଥାପି କାଁ ବା କେତେବେଳେ ଯଦି କୋଉଠି ସୃଷ୍ଟି ହଉଛି, ଆମେ ନିଶ୍ଚୟ ପୋଲିସ ବାହିନୀ ମାନଙ୍କୁ ଅନୁରୋଧ କରିବା, ସେମାନେ ନିଶ୍ଚୟ ସହଯୋଗ କରିବେ। ଆମ ତରଫରୁ ମଧ୍ୟ ଆମେ ଯୋଉ, ମୁଁ କହୁନାହିଁ ଯେ ବ୍ୟକ୍ତିଗତ ନୁହେଁ, ଆମର ମଧ୍ୟ ସବୁ ବିଭିନ୍ନ ଏରିଆରେ
ନା, ଆପଣ କହିବେ କି ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଟା ଗୋଟେ ଗମ୍ଭୀର ସମସ୍ୟା ବୋଲି ଆପଣ ସ୍ୱୀକାର କରିବେ କି?
ଅଛି। ଭୁବନେଶ୍ୱରରେ ବର୍ତ୍ତମାନ ସେମିତି କୌଣସି ସୃଷ୍ଟି ହେଇନାହିଁ। ଆପଣ ଦେଖନ୍ତୁ, ବିଗତ ପୂର୍ବ ବର୍ଷ ଦେଖନ୍ତୁ, 12 ବର୍ଷ ପୂର୍ବରୁ କଣ ହଉଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ଭୁବନେଶ୍ୱର 12 ବର୍ଷ ଶାସନ ଭିତରେ ଦେଖିବେ ଭୁବନେଶ୍ୱର ଅପରିବର୍ତ୍ତନୀୟ। ବର୍ତ୍ତମାନ ଭିତରେ ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଲୋକମାନଙ୍କ ଭିତରେ ଆଉ ସେ ଭୟର ଜାତ ନାହିଁ। ଆଗରୁ ଦେଖିଲେ, ଏବେ 12 ବର୍ଷ ଭିତରେ ଦେଖିବେ ଟେଣ୍ଡର ଫିକ୍ସ କୋଉଠି ମଧ୍ୟ ମର୍ଡର ହେଇନାହିଁ। ଏବେ ଦେଖୁଥିବେ କୌଣସି ଜିନିଷ ଲୋକମାନଙ୍କ ଭିତରେ ଭୟ ଛାଡି ଯାଇଛି, ଲୋକମାନେ ନିର୍ଭର କରୁଛନ୍ତି। ଦେଖୁଥିବେ ରାସ୍ତାରେ ମଧ୍ୟ ଲୋକମାନେ ଯୋଉମାନେ ଦେଖୁଥିବେ ପୁରୁଷ ହଉ ମହିଳା ହଉ, ରାସ୍ତାରେ ରାତି 10ଟା ପରେ ମଧ୍ୟ ସେମାନେ ରାସ୍ତାରେ ଯାଇପାରୁଛନ୍ତି।
ଆପଣ 10ଟା କଥା କହୁଛନ୍ତି, ଆପଣ 10ଟା କଥା କହୁଛନ୍ତି, ବେଶୀ ଦିନ ନୁହେଁ, ମାସେ 2 ମାସ ତଳେ ମାଷ୍ଟର କ୍ୟାଣ୍ଟିନରେ ଏଇଭଳି ଏକ ଜୁଏଲାରୀ ଦୋକାନ ସାମ୍ନାରୁ ଜଣେ କିଣିକି ଆସୁଛନ୍ତି ଏବଂ ତା ସାମ୍ନାରେ ସେଠି ତାଙ୍କୁ ଭୁଜାଲିରେ ଆକ୍ରମଣ କରାଯାଉଛି।
ଲାଲଚାନ୍ଦ।
ପୁଲିସ ସେଠି ଉପସ୍ଥିତ ଅଛି, ପୁଲିସ ମଧ୍ୟ ଗୁଡଉଛି, ପୁଲିସ ଗୋଡକୁ ଗୁଳି କରି ସେଠି ଫେରାର ହେଇଯାଉଛନ୍ତି ଦୁର୍ବୃତ୍ତ। ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ। ଆପଣ କହିବେ କି ପୁଲିସ ସେଠି ସକ୍ଷମ ଅଛି? ଏବଂ ରାତି 10ଟା ପରେ କଥା ତ ବହୁତ କଥା, ଦିନ ସନ୍ଧ୍ୟା 7ଟା ବେଳେ ଘଟଣା ଘଟିଲା। ସନ୍ଧ୍ୟା 7ଟା ବେଳେ
ନେଲା ପରେ ସେ ନିଜେ ଜଖମ ହେଇଛନ୍ତି, ତାପରେ ମଧ୍ୟ ଆଟେମ୍ପ୍ଟ ନେଇକି ତାକୁ ଧରିବାକୁ ଇଏ କରିଛନ୍ତି। ଯୋଜନାବଦ୍ଧ ଭାବେ ନିଆଯାଇଛି, କରାଯାଉଛି। କୌଣସି ନୁହେଁ ଯେ ସେ ପୋଲିସ ଭାଇ ଆଜ୍ଞା ଦେଖିଲେ କେତେ ଶୀଘ୍ର ସେ କେମିତି ଇମିଡିଏଟଲି ସେ ବାହାର ପଡି ମଧ୍ୟ ହେଇଛନ୍ତି, ସେ ନିଜେ ଏଜେଣ୍ଟ ହେଇଛନ୍ତି ମଧ୍ୟ। ଆମେ ନୁହେଁ ହଠାତ୍ ଗୋଟେ ଇନସିଡେନ୍ସକୁ ନେଇକି ସବୁ ତ କହିବା ଯେ ଫେଲୁଅର ହେଲା, ଏହା ଭାବୁଛି ମୁଁ ଠିକ ନୁହେଁ। କେତେବେଳେ କଣ ହେଲା କଣ ନାହିଁ ଆମର, ସେଥିପାଇଁ ଆମେ ଚାହୁଁଛୁ ନିଶ୍ଚିତ ଅନୁରୋଧ କରିବା ଯେ ୟାକୁ ଏଇ ଯୋଉ ଦିଆହଉଛି ସର୍ଭିସ ଆହୁରି କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ। Let give some suggestions. ଆମେ କଣ ସଜେସନ ଅଛି ଆମେ ମଧ୍ୟ ଦେବା, ସେମାନଙ୍କ ସହିତ ଆଲୋଚନା କରିବା। ମୁଁ ଯୋଉଟା କହୁଥିଲି ମଧ୍ୟ ନିୟମର ଯୋଉଟା ଅଛି କମ୍ୟୁନିଟି ପୋଲିସିଂ ସିଷ୍ଟମ, ତାକୁ ଆହୁରି କେମିତି ଦ୍ରୁତ ଗତିରେ ହେଇପାରିବ, ସମସ୍ତଙ୍କ ସହଯୋଗ ନେଇକି ତାକୁ କେମିତି ଇମ୍ପ୍ରୁଭମେଣ୍ଟ ହେଲା, ଆହୁରି ଭୁବନେଶ୍ୱର କେମିତି ଅସୁରକ୍ଷିତ ଯୋଉ ଭୁବନେଶ୍ୱର ସୁରକ୍ଷିତ ହେଇପାରିବ, ଯୋଉଟା ଆମେ ସବୁ ଯୋଜନା ଆଜି ଆଲୋଚନା ଚାଲିଛି। ସେଥିପାଇଁ ଲେଟ୍ ବି ସମସ୍ତେ ବସିକି ଡିସ୍କସନ କରିକି ଆହୁରି ୟାର କେମିତି ଉନ୍ନତି ହବ ସେଥିପାଇଁ ଆମେ ଚିନ୍ତା କରିବା ଉଚିତ।